ପୁରୀ ଶ୍ରୀମନ୍ଦିରରେ ନୂଆ ବର୍ଷରୁ ପୁରୁଷ ଏବଂ ମହିଳାଙ୍କ ପାଇଁ ନୂଆ ଦର୍ଶନ ବ୍ୟବସ୍ଥା କରାଯିବ। ସ୍ୱତନ୍ତ୍ର ବ୍ୟାରିକେଡ୍ ଯୋଗେ ଦର୍ଶନ କରିବେ ଭକ୍ତ। ଆନନ୍ଦ ବଜାରରେ ଅଧିକ ଶୃଙ୍ଖଳା ପାଇଁ କମିଟି ଗଠନ କରାଯିବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆଗାମୀ ଦିନରେ ଛତିଶା ନିଯୋଗ ଏବଂ ପରିଚାଳନା କମିଟି ବୈଠକରେ ଆଲୋଚନା ହୋଇ ପର୍ଯ୍ୟାପ୍ତ ହୁଣ୍ଡି ସ୍ଥାପନ କରାଯିବ। ଅନ୍ୟପଟେ ଖୁବ୍ ଶୀଘ୍ର ଶେଷ ହେବ ରତ୍ନଭଣ୍ଡାର ମରାମତି କାମ ଏବଂ ଏନ୍ଜିଆର୍ଆଇ ରିପୋର୍ଟ ଆଧାରରେ ଚାଲିଛି ମରାମତି। ଗତକାଲି ମହାସ୍ନାନ ଯୋଗୁଁ ଆଜି ମରାମତି ପାଇଁ କମ୍ ସମୟ ମିଳିପାରେ। ଯେଉଁମାନେ ମରାମତି ସମୟରେ ଉପସ୍ଥିତ ରହିବେ, ସେମାନଙ୍କୁ ପରିଚୟପତ୍ର ପ୍ରଦାନ କରାଯାଇଥିବା ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ।
ମାନ୍ୟବର ବିଧି ମନ୍ତ୍ରୀ, ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମଧ୍ୟ ଗୋଟେ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ ଯାହା ନାଟ ମଣ୍ଡପରେ ଯେଉଁ ବ୍ୟାରିକେଡ଼ିଂ ବ୍ୟବସ୍ଥା ହେବ ବା ଯେଉଁ ରାମ୍ପ ସିଷ୍ଟମ୍ ହେବ, ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଗଜପତି ମହାରାଜ ଯେହେତୁ ଆମର ସ୍ଥାୟୀ ସଭାପତି ଶ୍ରୀମନ୍ଦିର ପରିଚାଳନା କମିଟିର, ତାଙ୍କ ଲେଭେଲରେ ମଧ୍ୟ ଇଞ୍ଜିନିୟରିଂ କର୍ତ୍ତୃପକ୍ଷ ଓବିସିସିର ଏବଂ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାଙ୍କ ସହିତ ଆଲୋଚନା କରିଛୁ। ଯାହା ବି ପରାମର୍ଶ ଆସିଛି, ସେଇ ଆଧାରରେ ଓବିସିସି ଯେଉଁ କୋଲାପ୍ସିବଲ୍ ଯେଉଁ ସିଷ୍ଟମ୍ ଆମର ହେବାର ଅଛି, ତାକୁ ଖୁବ୍ ଶୀଘ୍ର କରିବେ, ଯଦ୍ୱାରା କି ଆମେ ନୂଆ ବର୍ଷରୁ ଆଶା କରିବା ଯେ ନାଟ ମଣ୍ଡପରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ହେବ। ଧାଡ଼ି ବାନ୍ଧିକିରି ଯେଉଁମାନେ ଯିବେ, ଭକ୍ତମାନେ ଯିବେ, ସେଥିରେ ମହିଳା, ବୟସ୍କ ଏବଂ ଶିଶୁମାନଙ୍କ ପାଇଁ ଅଲଗା ରାସ୍ତାର ବ୍ୟବସ୍ଥା କରାଯିବ ଏବଂ ବାକି ପୁରୁଷମାନଙ୍କ ପାଇଁ ଅଲଗା ବ୍ୟବସ୍ଥା କରାଯିବ। ଆମେ ଆଶା କରୁଛୁ ଏବଂ ଯେହେତୁ ଆମେ ଏ ସମ୍ବନ୍ଧରେ ଛତିଶା ନିଯୋଗରେ ବି ଆଲୋଚନା କରିଛୁ, ସମସ୍ତଙ୍କର ସହଯୋଗରେ ଏବଂ ପରାମର୍ଶରେ ଏଇ ନୂଆ ଦର୍ଶନ ବ୍ୟବସ୍ଥା ଠିକ୍ ହେବ ବୋଲି ଆମେ ଆଶା କରୁଛୁ।
ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଅଛନ୍ତି। ଶୈଳେନ୍ଦ୍ର, ନୂଆ ବର୍ଷର ନୂଆ ବ୍ୟବସ୍ଥା ହେବ, ଭକ୍ତମାନେ ନୂଆ ବ୍ୟବସ୍ଥା ଅନୁସାରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଏ ବ୍ୟବସ୍ଥା କିଭଳି ତ୍ୱରାନ୍ୱିତ କରାଯାଉଛି ଏବେ ଏବଂ ନୂଆ ବର୍ଷରୁ କେମିତି ନୂଆ ବ୍ୟବସ୍ଥା ଲୋକଙ୍କ ପାଇଁ ହେବ, ଶ୍ରଦ୍ଧାଳୁଙ୍କ ପାଇଁ?
ଦେଖନ୍ତୁ ରାଧେଶ୍ୟାମ, ଗୋଟିଏ ପଟେ ଆପଣ ଜାଣିଛନ୍ତି ଭିତର ରତ୍ନଭଣ୍ଡାର ଯେଉଁ ମରାମତି ପ୍ରକ୍ରିୟା ତାହା ଜାରି ରହିଛି ଏବଂ ଆଜି ଦ୍ୱିତୀୟ ଦିନରେ ଡି ପ୍ଲାଷ୍ଟରିଂ ବା ଚୂନ ଛଡ଼େଇବା କାର୍ଯ୍ୟ ଯେଉଁମାନେ ଏଏସ୍ଆଇର କୁଶଳୀ ଶ୍ରମିକ ରହିଛନ୍ତି ତାଙ୍କ ଦ୍ୱାରା ସମ୍ପାଦିତ କରାଯାଉଛି। ଅନ୍ୟପଟରେ ନୂଆ ବର୍ଷରେ ନୂଆ ଦର୍ଶନ ବ୍ୟବସ୍ଥା ରହିବ, ଯେଉଁଭଳି ଭାବରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ଛତିଶା ନିଯୋଗ ବୈଠକ ହେଉ ବା ପରିଚାଳନା କମିଟି ବୈଠକରେ ଏନେଇ ଗୋଟେ ବିସ୍ତୃତ ଆଲୋଚନା ହେଇଥିଲା, ଗୋଟେ ଖସଡ଼ା ମଧ୍ୟ ପ୍ରସ୍ତୁତ ହୋଇଥିଲା। ବିଶେଷ କରି ଶ୍ରୀମନ୍ଦିର ଭିତରେ ଭିଡ଼କୁ କେମିତି ଭାବରେ ନିୟନ୍ତ୍ରଣ କରାଯାଇପାରିବ, କାରଣ ପର୍ବପର୍ବାଣୀ ଏବଂ ବିଶେଷ ଦିନମାନଙ୍କରେ ଆମେ ଦେଖୁଛୁ ଭକ୍ତ ଶ୍ରଦ୍ଧାଳୁଙ୍କର ଯେଉଁ ସଂଖ୍ୟା ତାହା ବେଶ ଦ୍ୱିଗୁଣିତ ହେଉଛି ଏବଂ ଶ୍ରୀମନ୍ଦିର ଭିତରେ ଭିଡ଼ ନିୟନ୍ତ୍ରଣ କରିବା ସମ୍ଭବପର ହେଉନାହିଁ। ତ ଏହି କାରଣରୁ ଯେଉଁ ନୂଆ ଦର୍ଶନ ବ୍ୟବସ୍ଥା ରହିବ, ବିଶେଷ କରି ଶ୍ରୀମନ୍ଦିର ଭିତରେ 7-5 ଠାରୁ ଆରମ୍ଭ କରି ନାଟ ମଣ୍ଡପ ପର୍ଯ୍ୟନ୍ତ ଯେଉଁ ବ୍ୟାରିକେଟିଂ ବ୍ୟବସ୍ଥା କରାଯିବ, ସେ ବ୍ୟାରିକେଡର ପୃଥକୀକରଣ କରାଯିବ। ଅର୍ଥାତ୍ ସାଧାରଣ ଭକ୍ତ ଶ୍ରଦ୍ଧାଳୁମାନେ ଗୋଟିଏ ବାଟ ଯିବେ ଏବଂ ଦିବ୍ୟାଙ୍ଗ ଭକ୍ତମାନଙ୍କ ପାଇଁ ମଧ୍ୟ ର୍ୟାମ୍ପ କରାଯାଇଛି। ଦିବ୍ୟାଙ୍ଗ ଭକ୍ତମାନେ ସେଇ ବାଟ ଦେଇ ର୍ୟାମ୍ପ ଦେଇ ଯିବେ ଏବଂ ଅନ୍ୟ ବାଟରେ ଯେଉଁମାନେ ବୃଦ୍ଧ ବୃଦ୍ଧା ରହିଲେ, ଛୋଟ ପିଲା ରହିଲେ ବା ମହିଳାମାନେ ରହିଲେ, ସେମାନଙ୍କ ପାଇଁ ମଧ୍ୟ ଗୋଟିଏ ଧାଡ଼ି କରାଯିବ। ଏହି ଉଦ୍ଦେଶ୍ୟ ଏହା ଯେ ଶ୍ରୀମନ୍ଦିର ଭିତରେ ଯେଉଁ ଭିଡ଼ ରହୁଛି, ସାଧାରଣ ଦିନମାନଙ୍କରେ ହେଉ, ପର୍ବପର୍ବାଣୀରେ ହେଉ, ବିଶେଷ ଦିନମାନଙ୍କରେ, ସେ ଭିଡ଼କୁ କିଭଳି ଭାବରେ ନିୟନ୍ତ୍ରିତ କରାଯାଇପାରିବ ଏବଂ ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ଭାବରେ ସୁବ୍ୟବସ୍ଥିତ ଭାବରେ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ତ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେବଳ ଯେ ନାଟ ମଣ୍ଡପକୁ ଶୀତତାପ ନିୟନ୍ତ୍ରିତ କରାଯାଇଛି ତାହା ନୁହେଁ, ତାହା ତ ଓବିସିସି ଦ୍ୱାରା ସେ କାର୍ଯ୍ୟ ସମ୍ପାଦିତ କରାଯାଉଛି। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆନନ୍ଦ ବଜାରରେ ମଧ୍ୟ ଶୃଙ୍ଖଳା ଅଣାଯିବ। ଅର୍ଥାତ୍ ଆନନ୍ଦ ବଜାରରେ ଆପଣ ଜାଣିଛନ୍ତି ଯେଉଁମାନେ ସୁଆର ମହାସୁଆର ଅବଢ଼ା ବିକ୍ରି କରୁଛନ୍ତି, ତାଙ୍କ ପାଖରେ ଜଣେ ଜଣେ ସେମାନେ ସହାୟକ ରଖିବେ ଏବଂ ସେ ସହାୟକମାନଙ୍କୁ ଗୋଟେ ଲେଖାଏଁ ପରିଚୟ ପତ୍ର ଦିଆଯିବ ଏବଂ ଅବଢ଼ାର ମଧ୍ୟ ଦର ତାହା ଗୋଟେ ନିର୍ଦ୍ଧାରିତ ଦର ତାଲିକା ରହିବ, ଯାହାଫଳରେ କି ଭକ୍ତ ଶ୍ରଦ୍ଧାଳୁମାନେ ସେଇ ଦର ତାଲିକା ଦେଖି ନିଜ ପାଇଁ ହେଉ, ନିଜ ପରିବାର ପାଇଁ ହେଉ ବା ବ୍ୟକ୍ତିଗତ ସାମୂହିକ ଭାବରେ ଏ ଅବଢ଼ା କିଣିପାରିବେ। ତେଣୁ ଯେଉଁ ନୂଆ ବର୍ଷରେ ଏଇସବୁ ଯେଉଁ ବ୍ୟବସ୍ଥା ପ୍ରଚଳିତ ହେବାକୁ ଯାଉଛି, ତାହା ସବୁ ଦିଗରୁ ଭକ୍ତମାନଙ୍କୁ କିଭଳି ଭାବରେ ସୁହାଇବ, ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ, ପର୍ଯ୍ୟଟକମାନଙ୍କ ପାଇଁ ସୁବିଧା ହେଇପାରିବ, ତାକୁ ଲକ୍ଷ୍ୟ ରଖି ହିଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ସବୁକିଛି ନିର୍ଭର କରୁଛି ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ଉପରେ। କାରଣ ଦେଖନ୍ତୁ, ଗତକାଲି ଦିବାପୋଡ଼ ଥିଲା ଏବଂ ଗତକାଲି ରାତିରେ ମଧ୍ୟ ମହାପ୍ରଭୁଙ୍କର ମହାସ୍ନାନ ହେଲା, ଯାହା ଟାର୍ଗେଟ କରାଯାଇଥିଲା ଯେ ପ୍ରତିଦିନ ଦ୍ୱିତୀୟ ଭୋଗ ମଣ୍ଡପ ପରେ ହିଁ ମହାପ୍ରଭୁଙ୍କର ଯେଉଁ ଭିତର ରତ୍ନଭଣ୍ଡାର ମରାମତି କରାଯିବ। କିନ୍ତୁ ଯେହେତୁ ମହାପ୍ରଭୁଙ୍କର ଗତକାଲି ମହାସ୍ନାନ ନୀତି ସମ୍ପନ୍ନ କରାଯାଇଛି, ତେଣୁ ଆଜି ନୀତିରେ ବିଳମ୍ବ ଘଟିଲା। ସେ କାରଣରୁ ବହୁତ କମ୍ ସମୟ ମିଳିଛି ଆଜି ଏଏସ୍ଆଇର କୁଶଳୀ ଶ୍ରମିକମାନଙ୍କୁ ଡି ପ୍ଲାଷ୍ଟରିଂ ବା ଚୂନ ଛଡ଼ାଇବା ପାଇଁ। ତେଣୁ ଏଇ ଯେଉଁ ମହାପ୍ରଭୁଙ୍କର ନୀତିକାନ୍ତି ଉପରେ ହିଁ ସବୁକିଛି ନିର୍ଭର କରୁଛି। ତେଣୁ ନୀତିକାନ୍ତିକୁ ଗୋଟିଏ
ଅର୍ଥାତ୍ ନୂଆ ବର୍ଷରୁ କ'ଣ କ'ଣ ବଦଳିବାକୁ ଯାଉଛି ଶୈଳେନ୍ଦ୍ର, ବର୍ତ୍ତମାନ ଦର୍ଶକଙ୍କୁ ଆମେ ଜଣାଇବାକୁ ଚାହିଁବା ଯେ ବର୍ତ୍ତମାନ କ୍ଷେତ୍ରରେ ଗୋଟିଏ ନୂଆ ଦର୍ଶନ ବ୍ୟବସ୍ଥା ମିଳିବ ଏବଂ ଅନ୍ୟପଟେ ରତ୍ନଭଣ୍ଡାର ଯେଉଁ କାମ ରହିଥିଲା ତାହାକୁ ମଧ୍ୟ ତ୍ୱରାନ୍ୱିତ କେମିତି କରାଯାଇଛି ସେ ବାବଦରେ ମଧ୍ୟ ଗୋଟେ ପୁରା ଚିତ୍ର ଆସୁଛି। ଏବଂ ଅନ୍ୟପଟେ ବର୍ତ୍ତମାନ ଆଉ ଯେଉଁମାନେ ଆନନ୍ଦ ବଜାର ଯିବେ, ଯେଉଁମାନେ ବର୍ତ୍ତମାନ ଅବଢ଼ା ଖାଇବାକୁ, ମହାପ୍ରସାଦ ସେବନ କରିବାକୁ ଯିବେ, ସେମାନଙ୍କ ପାଇଁ ମଧ୍ୟ କିଭଳି ବ୍ୟବସ୍ଥା କରାଯିବ? ଅର୍ଥାତ୍ ନୂଆ ବର୍ଷରୁ ସବୁକିଛି ନୂଆ ଶ୍ରୀମନ୍ଦିରରେ।
ଦେଖନ୍ତୁ ରାଜେଶ, ମୁଁ ସେଇ ବିସ୍ତୃତ ସୂଚନା ହିଁ ଦେଉଥିଲି। ବର୍ତ୍ତମାନ ଯେଉଁ ବ୍ୟାରିକେଡ୍ କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରୁ କରାଯାଇଛି ଏବଂ ସେଇ ବ୍ୟାରିକେଡ୍ରେ ଭକ୍ତ ଶ୍ରଦ୍ଧାଳୁମାନେ ଆସି ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ବା ଅନ୍ୟ ଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ଇଏ ସାଧାରଣ କଥା। କିନ୍ତୁ ଯେଉଁ ନୂଆ ବର୍ଷ ଯେଉଁ ନୂଆ ବ୍ୟବସ୍ଥା ହେବାକୁ ଯାଉଛି, ଯେମିତି ମୁଁ କହୁଛି, ଶ୍ରୀମନ୍ଦିର ଭିତରେ କେମିତି ଭିଡ଼ ନିୟନ୍ତ୍ରଣ କରାଯାଇପାରିବ, ଶ୍ରୀମନ୍ଦିର ଭିତରେ ଯେଉଁ ଅତ୍ୟଧିକ ଭକ୍ତଙ୍କର ଚାପ ସୃଷ୍ଟି ହେଉଛି, ବିଶେଷ କରି ଯେଉଁ ସାତ ପାହାଞ୍ଚରୁ ନାଟ ମଣ୍ଡପକୁ ଯିବାର ଯେଉଁ ରାସ୍ତା ରହିଛି ସେଠାରେ ଯେଉଁ ବ୍ୟାରିକେଡ୍ ସିଷ୍ଟମ ତାହା ନୂଆ ବର୍ଷଠାରୁ ପ୍ରଚଳିତ ହେବାକୁ ଯାଉଛି। ସେଇ ବ୍ୟାରିକେଡ୍ରେ ଗୋଟିଏ ବ୍ୟାରିକେଡ୍ ରହିବ ସାଧାରଣ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ। ଇଏ ହେଉଛି ଶ୍ରୀମନ୍ଦିର ଭିତର କଥା ରାଜେଶ, ଆଉ ଥରେ ସ୍ପଷ୍ଟ ଭାବରେ ଆମେ କହିବାକୁ ଚାହିଁବା। ଏବଂ ଆଉ ଗୋଟିଏ ରହିବ ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ, ଆଉ ଗୋଟିଏ ଯେଉଁ ବ୍ୟାରିକେଡ୍ ରହିବ ତାହା ହେଉଛି ଛୋଟ ପିଲା, ବୟସ୍କ, ଯେଉଁ ବୃଦ୍ଧ ବୃଦ୍ଧା ରହିଛନ୍ତି ଏବଂ ଯେଉଁମାନେ ମହିଳା ରହିଛନ୍ତି। ତା ଫଳରେ କ'ଣ ହେବ, ସେ ଯେଉଁ ଚାପ ସୃଷ୍ଟି ହେଉଛି ଶ୍ରୀମନ୍ଦିର ଭିତରେ ସେ ଚାପକୁ କିଛି କାଂଶରେ ପ୍ରଶମିତ କରିହେବ ଏବଂ ଯେଉଁ ଭିଡ଼କୁ ମଧ୍ୟ ନିୟନ୍ତ୍ରଣ କରାଯାଇପାରିବ। ଏବଂ ଅନ୍ୟପଟେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁ ଦୀର୍ଘ ସମୟ ଅପେକ୍ଷା କରୁଥିଲେ ବ୍ୟାରିକେଡ୍ ମଧ୍ୟରେ ଗୋଟିଏ ଲାଇନ୍ରେ, ତାଙ୍କୁ ଆଉ ସେ ଲାଇନ୍ ଅପେକ୍ଷା ନ କରି ଭିନ୍ନ ଭିନ୍ନ ଯେଉଁ ପୃଥକୀକରଣ ଲାଇନ୍ କରାଯିବ, ସେମାନେ ସୁବିଧାରେ ଯାଇ ବାହାର କାଠ
କ୍ଷେତ୍ରରେ ମଧ୍ୟ ଦିବ୍ୟାଙ୍ଗ କିଭଳି ଦର୍ଶନର ସୁଯୋଗ ପାଇବେ, ଇଏ ତା ପାଇଁ ମଧ୍ୟ ଗୋଟିଏ ବୃହତ ପଦକ୍ଷେପ। କିନ୍ତୁ ବର୍ତ୍ତମାନ ଆପଣ କହୁଛନ୍ତି ଯେ ଏହା ସହିତ ମଧ୍ୟ ଆଉ ଗୋଟିଏ ବଡ଼ ଉପଲବ୍ଧି ଯେ ଯେଉଁମାନେ ଛୋଟ ଛୁଆ ଥିବେ ଏବଂ ବୟସ୍କ ଥିବେ ସେମାନଙ୍କ ପାଇଁ ମଧ୍ୟ ବିସ୍ତୃତ ବ୍ୟବସ୍ଥା କରାଯାଇପାରେ। ଯେ ଇଏ ବ୍ୟବସ୍ଥା ସେମାନଙ୍କ ପାଇଁ, ଶ୍ରଦ୍ଧାଳୁଙ୍କ ପାଇଁ କେତେ ଗ୍ରହଣ ହେବ, କେତେ ସୁବିଧା ହେବ ଦର୍ଶନ ପାଇଁ? ଶୈଳେନ୍ଦ୍ର।
ଦେଖନ୍ତୁ, ଭିଡ଼କୁ ଦେଖିକିରି ତା କହିବା ସମ୍ଭବପର ହେବ, କାରଣ କେତେ ଭିଡ଼ ରହୁଛି ପ୍ରତିଦିନ ଆମେ ଦେଖୁ। ସାଧାରଣତଃ 50ରୁ 60 ହଜାର ଭକ୍ତଙ୍କର ସମାଗମ ଘଟିଥାଏ ଯେତେବେଳେ ପର୍ବପର୍ବାଣୀ ହୁଏ ବା ବିଶେଷ ଦିନ ହୁଏ, ସେ ସଂଖ୍ୟା 80ରୁ 1 ଲକ୍ଷ ପର୍ଯ୍ୟନ୍ତ ଯାଇଥାଏ ପ୍ରତିଦିନ। ଏବଂ ଯେହେତୁ ବର୍ତ୍ତମାନ ପର୍ଯ୍ୟଟନ ଋତୁ ଆରମ୍ଭ ହୋଇଛି ଏବଂ ବିଶେଷ କରି ଆପଣ ଜାଣିଛନ୍ତି ଡିସେମ୍ବର ଏବଂ ଜାନୁଆରୀ ମାସରେ ଅସମ୍ଭବ ଭିଡ଼ ଲାଗି ରହିବ, ତେଣୁ ଶ୍ରୀମନ୍ଦିର ଭିତରେ ଯେଉଁ ବ୍ୟାରିକେଟିଂ ବ୍ୟବସ୍ଥା କରାଯିବ ତା ଫଳରେ ଆଶା କରାଯାଉଛି ଯେଉଁ ପୃଥକୀକରଣ ଲାଇନ୍ କରାଯିବ, ଯାହାଫଳରେ କି ଭକ୍ତ ଶ୍ରଦ୍ଧାଳୁମାନେ ଅତ୍ୟନ୍ତ ସୁବିଧାରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। କିନ୍ତୁ ଶ୍ରୀମନ୍ଦିର ଭିତର କଥା ଯଦି କହିବା, ନାଟ ମଣ୍ଡପ ଭିତରେ ଯେଉଁ ଯେହେତୁ ଶୀତତାପ ନିୟନ୍ତ୍ରଣ କରାଯିବ, ବିଭିନ୍ନ ବ୍ୟାରିକେଡ୍ କରାଯିବ, ଯେମିତି ଆମେ ସୂଚନା ଦେଉଛୁ ଦିବ୍ୟାଙ୍ଗ ପାଇଁ ଗୋଟିଏ ବ୍ୟାରିକେଡ୍, ମହିଳା, ଶିଶୁ ଏବଂ ଯେଉଁମାନେ ବୃଦ୍ଧ ବୃଦ୍ଧା ରହିଛନ୍ତି ସେମାନଙ୍କ ପାଇଁ ଗୋଟିଏ ବ୍ୟାରିକେଡ୍ ଏବଂ ଅନ୍ୟ ବ୍ୟାରିକେଡ୍ ରହିବ ସାଧାରଣ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ। ତ ସେଇଥିରୁ ଆମେ ଅନୁମେୟ କରିପାରିବା ଏବଂ ଆଶା ମଧ୍ୟ କରିବା ଯେ ଆଗାମୀ ଦିନରେ ବିଶେଷ କରି ଡିସେମ୍ବର ଶେଷ ସପ୍ତାହରେ ଏବଂ ଜାନୁଆରୀ ମାସ ତମାମ ଯେଉଁ ଭିଡ଼ ରହିବ ସେ ଭିଡ଼କୁ ଅନେକାଂଶରେ ନିୟନ୍ତ୍ରଣ କରାଯାଇପାରିବ। ଏହା ସହିତ ଆନନ୍ଦ ବଜାରରେ ମଧ୍ୟ ଶୃଙ୍ଖଳା ଆଣିବା ପାଇଁ ଯେଉଁଭଳି ଭାବରେ ଉଦ୍ୟମ କରାଯାଉଛି, ଯେମିତିକି ମହାପ୍ରସାଦର ଦର ତାଲିକା ଗୋଟେ ଲଗାଯିବ ଏବଂ ସବୁ ପରିଚୟ ପତ୍ର ଦିଆଯିବ ଯେଉଁମାନେ ସହାୟକ ରହିବେ, ଯାହାଫଳରେ କି ଏବଂ ଆମେ ଜାଣିଛନ୍ତି ଓମ୍ଫେଡ୍ ଘିଅ ମାଧ୍ୟମରେ ଶୁଦ୍ଧ ଯେଉଁ ଓମ୍ଫେଡ୍ ଘିଅ ମାଧ୍ୟମରେ ହିଁ ମହାପ୍ରସାଦ ପ୍ରସ୍ତୁତ କରାଯାଉଛି, ତେଣୁ ତା ମାନ ମଧ୍ୟ ଠିକ୍ ରଖାଯାଉଛି। ସେ ପ୍ରକ୍ରିୟା ମଧ୍ୟ କେବେଠାରୁ ଆରମ୍ଭ ହୋଇସାରିଛି। ତେଣୁ ଏ ଯେଉଁ ତମାମ ବ୍ୟବସ୍ଥା ନୂଆ ବର୍ଷରେ ଗ୍ରହଣ କରିବାକୁ ଯାଉଛି ଶ୍ରୀମନ୍ଦିର ପ୍ରଶାସନ, ଆଶା କରାଯିବ ଜିଲ୍ଲା ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ଏବଂ ଯେଉଁ ରହିଛନ୍ତି ଛତିଶା ନିଯୋଗ, ସମସ୍ତଙ୍କ ଭିତରେ ଗୋଟେ ସମନ୍ୱୟ ରକ୍ଷା କରି ମହାପ୍ରଭୁଙ୍କର ନୀତିକାନ୍ତି ସୁଚାରୁ ରୂପେ ସମ୍ପାଦିତ ହେବା ସହ ଏଇ ଯେଉଁ ନୂଆ ବ୍ୟବସ୍ଥା ଗ୍ରହଣ କରାଯାଉଛି ଯାହା ଭକ୍ତମାନଙ୍କ ପାଇଁ
ନୂଆ ବ୍ୟବସ୍ଥା ଜରିଆରେ ସମସ୍ତ ଶ୍ରଦ୍ଧାଳୁ ବେଶ ଉପକୃତ ହେବେ, ମହାପ୍ରଭୁଙ୍କ ଦର୍ଶନ ସୁରୁଖୁରୁରେ କରିପାରିବେ। ଏଥିପାଇଁ ତମାମ ବ୍ୟବସ୍ଥା, ଆନନ୍ଦ ବଜାରକୁ ଯାଇ ମହାପ୍ରସାଦ ସେବନ କରିବାକୁ ଯେଉଁ ନୂଆ ଦର, ନୂଆ ପ୍ରଣାଳୀ ଧାର୍ଯ୍ୟ କରାଯାଉଛି ତାହା ମଧ୍ୟ ଖୁବ୍ ଗ୍ରହଣୀୟ ହେଉ। ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରତିଦିନ ଲକ୍ଷାଧିକ ଲୋକ ଶ୍ରଦ୍ଧାଳୁ ପୁରୀରେ ଉପସ୍ଥିତ ରୁହନ୍ତି, ତାଙ୍କ ପାଇଁ ମଧ୍ୟ ଏ ବ୍ୟବସ୍ଥା ସମସ୍ତଙ୍କ ପାଇଁ ସହଜ ହେଉ। ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଏ ବାବଦରେ ବିସ୍ତୃତ ତଥ୍ୟ ଦେଉଥିଲେ।